ସୁବର୍ଣ୍ଣପୁରରୁ ଛତିଶଗଡ଼ ଚାଲାଣ ହେଉଥିବା ବେଳେ ଦୁଇଟି ଗଞ୍ଜେଇ ବୋଝେଇ କାରକୁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ପୋଲିସ ଜବତ କରିଛି। ଏହାର ପରିମାଣ ପାଖାପାଖି 233 କିଲୋଗ୍ରାମ ହେବ। ଏହି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାଜ୍ୟ ଧନ୍ତରୀକଲା କୁରୁଡୁ ଥାନା ଅନ୍ତର୍ଗତ ଡବା ଗ୍ରାମର ହେମରାଜ ନିଷାଦ, କଙ୍କେର ଜିଲ୍ଲା ଚାର୍ମା ଗ୍ରାମର ସଞ୍ଜୟ ତ୍ରିପାଠୀ, ଅଜୟ ତ୍ରିପାଠୀ ଏବଂ ଗୌର ଖରପାଡେ। ସେମାନଙ୍କ ପାଖରୁ ଗଞ୍ଜେଇ ବୋଝେଇ ଦୁଇଟି କାର୍ ସମେତ ଛଅଟି ମୋବାଇଲ, ନଗଦ 13,120 ଟଙ୍କା, ଆଧାର କାର୍ଡ ଆଦି ଜବତ ହୋଇଛି। ଏନେଇ ସୋହେଲା ଥାନାରେ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ସୋହେଲା କୋର୍ଟକୁ ଚାଲାଣ କରାଯାଇଛି ଏବଂ ଅଭିଯୁକ୍ତମାନେ କାର୍ ସମ୍ମୁଖରେ କାଚରେ ପ୍ରେସ ଲେଖି ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଶନିବାର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଏସ୍ପି ଜୈନ କହିଥିଲେ ଯେ ଶୁକ୍ରବାର ସୋନପୁରରୁ ବରଗଡ଼ ଦେଇ ଛତିଶଗଡ଼ ଅଞ୍ଚଳକୁ ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୋହେଲା ପୋଲିସକୁ ସୂଚନା ମିଳିଥିଲା। ଏଚ୍ବି ଗଡ଼ତିଆଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସୋହେଲା ବ୍ଲକ ଅଫିସ ଛକକୁ ନାକାବନ୍ଦୀ କରିଛନ୍ତି। ସେତେବେଳେ ଉକ୍ତ ଦୁଇଟି କାର୍ ଯୋଗେ ଅଭିଯୁକ୍ତମାନେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ଖବରଦାତା ସମ୍ମିଳନୀରେ ପଦ୍ମପୁର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।